ଓଡ଼ିଶା ଖଣି ନିଗମ ବର୍ଷକୁ 20 ଲକ୍ଷ ମିଲିୟନ ଟନ୍ ଉତ୍ପାଦନ ଲକ୍ଷ୍ୟ ହାସଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଖଣି ବିଭାଗର ସମୀକ୍ଷା କରିଛନ୍ତି। ଓଡ଼ିଶା ଇସ୍ପାତ ନିର୍ଦ୍ଦେଶାଳୟ ଚଳିତ ମାସରେ କାର୍ଯ୍ୟକ୍ଷମ ହେବ। ସେହିପରି ଓଡ଼ିଶା ଖଣିଜ ଉତ୍ତୋଳନ ନିଗମ ଜୁଲାଇ ମାସ ସୁଦ୍ଧା ପ୍ରତିଷ୍ଠା ହେବ ବୋଲି ଏହି ବୈଠକରୁ ଜଣାପଡ଼ିଛି। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରମ ବିଭାଗର ମଧ୍ୟ ସମୀକ୍ଷା କରିଛନ୍ତି। ଆସନ୍ତା 3 ବର୍ଷ ମଧ୍ୟରେ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ 600 କୋଟି ଟଙ୍କା ବିନିଯୋଗରେ 50,000 ହିତାଧିକାରୀଙ୍କ ପାଇଁ ଗୃହ ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ନିର୍ମାଣ ଶ୍ରମିକଙ୍କ ପାଇଁ ପାଞ୍ଚଟି ମହାନଗରରେ 100 ଶଯ୍ୟା ବିଶିଷ୍ଟ ସାମୟିକ ରହଣୀସ୍ଥଳ ଓ ଯାଜପୁର, ଝାରସୁଗୁଡ଼ା, ପାରାଦୀପ, ଅନୁଗୁଳ ଓ ଢେଙ୍କାନାଳ ଆଦି ଶିଳ୍ପ ସହରମାନଙ୍କରେ 50 ଶଯ୍ୟା ବିଶିଷ୍ଟ ସାମୟିକ ରହଣୀସ୍ଥଳ ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 3 ବର୍ଷରେ 1 ଲକ୍ଷ ନିର୍ମାଣ ଶ୍ରମିକଙ୍କୁ ତାଲିମ ଦେବା ପାଇଁ ବିଭାଗ ଯୋଜନା ରଖିଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମର ମିନେରାଲ୍ସ ପ୍ରଡକ୍ସନ୍ ଆମେ 234 ମିଲିୟନ ଟନ୍ ପ୍ରଡକ୍ସନ୍ କରୁଛୁ। 10 ବର୍ଷର ଯାହା ଥିଲା, ଗଲା 10 ବର୍ଷ ଯେତିକି ଥିଲା, ତାଠୁ ହାଇଏଷ୍ଟ କରିଛୁ ଏବଂ 240 ମିଲିୟନ ଟନ୍ ଆମେ ଡେସ୍ପାଚ୍ କରିଛୁ। ସେଇଭଳି ଭାବରେ ଆମେ ଆମର ଷ୍ଟିଲ୍ ଡାଇରେକ୍ଟରେଟ୍ ଖୋଲା ହେଉଛି। ଆମେ ଆଇରନ୍ ଓର୍ କ୍ଷେତ୍ରରେ ଆମେ ମଧ୍ୟ ଗଲା ବର୍ଷ 11 ମିଲିୟନ ଟନ୍ କରିଥିଲୁ, ଏ ବର୍ଷ 20 ମିଲିୟନ ଟନ୍କୁ ପ୍ରଡ୍ୟୁସ୍ କରିଛୁ।